ଦର୍ଶକ ବନ୍ଧୁ, କଟକରେ କର୍ଫ୍ୟୁ। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିବ। ବିଶେଷ କରି ଦରଘା ବଜାର ସମେତ 13 ଥାନା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସ୍ଥିତି ଶୃଙ୍ଖଳିତ ଥିବା ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି। ନିୟନ୍ତ୍ରଣରେ ଅଛି ସ୍ଥିତି। ତେବେ ସମ୍ବେଦନଶୀଳ ସ୍ଥାନରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 8 କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ଆଇଜି ପ୍ରବୀଣ କୁମାର ଏବଂ ଡିଆଇଜି ଯୁଗଳ କିଶୋର ବନତଙ୍କୁ କଟକର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ ଦରଘା ବଜାରରେ ପୋଲିସର ସ୍ୱତନ୍ତ୍ର କ୍ୟାମ୍ପ ଅଫିସ ଖୋଲାଯାଇଛି। ପୋଲିସ କମିଶନରଙ୍କ ସୂଚନା ଅନୁସାରେ ସହରରେ ଏବେ ସ୍ଥିତି ସ୍ୱାଭାବିକ ରହିଛି, ଶାନ୍ତି ବଜାୟ ରହିଛି। ହିଂସା ଘଟଣାରେ 3ଟି ମାମଲା ରୁଜୁ ହୋଇଛି ଆଉ ଗିରଫଦାରୀ ବି ବଢ଼ିଛି। କିଭଳି ଭାବରେ ପୁରା ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ, ତା ସହିତ ଯେଉଁ ରହିଛନ୍ତି ଅର୍ଦ୍ଧସାମରିକ ବଳ ବା ପାରାମିଲିଟାରୀ ଫୋର୍ସଙ୍କ ତରଫରୁ, ଏବଂ କଟକରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି ହୋଇଛି।
ଆଜି ଆମ କଟକରେ କର୍ଫ୍ୟୁ ବଳବତ୍ତର ରହିଛି। ଶାନ୍ତି ଦେଖାଯାଉଛି। ଯେଉଁ ଲୋକ ଆବଶ୍ୟକ ମେଡ଼ିକାଲ ଇତ୍ୟାଦି ପାଇଁ ଅଛନ୍ତି, ସେମାନେ ଯାଉଛନ୍ତି। ପୁଲିସ ସବୁ ଜାଗା ମୁତୟନ ଅଛି। କୌଣସି ଉପଦ୍ରବୀ ଲୋକକୁ ଦେଖିଲା ମାତ୍ରେ ଫୋର୍ସ ୟୁଜ୍ କରିବା ପାଇଁ ଆଦେଶ ବି ଅଛି। ଏହାଦ୍ୱାରା ଆମେ ବହୁତ ଶୀଘ୍ର ଏଇ ସାମାନ୍ୟ ଅବସ୍ଥାକୁ ଆଣିବା ପାଇଁ ସଫଳ ହେବୁ ଆଶା କରୁଛୁ। ସେ ଆପଣମାନେ ଦେଖନ୍ତୁ, ବାହାରେ ଅଛନ୍ତି ଭୟମୁକ୍ତ ବାତାବରଣରେ। ଆମେ ଠିଆ ହେଇଛୁ ଲୋକମାନଙ୍କୁ ଏଇଟା ଗୋଟେ ସେନ୍ସ ଅଫ୍ କନଫିଡେନ୍ସ ଦେବା ପାଇଁ। ଏ ବାବଦରେ କାଲି ତିନିଟା କେସ୍ କରାହେଇଛି। ବାକି ବି ଏଟା ଦେଖାହେଉଛି କ'ଣ ଲାଇବିଲିଟି ଆସିବ। କିଛି ଲୋକ ଆରେଷ୍ଟ ହେଇଛନ୍ତି, ଏବେ ପୁରା ଡିସକ୍ଲୋଜ୍ କରିବେନି।